ନୟାଗଡ଼ ଯଦୁପୁର ନାବାଳିକାଙ୍କ ସହିତ ହୋଇଛି ଜଘନ୍ୟ କାଣ୍ଡ। ମୃତଦେହ ସହ ଅଭିଯୁକ୍ତ କରିଛି ଦୁଷ୍କର୍ମ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନାବାଳିକାଙ୍କ ମୃତ୍ୟୁ ଥିଓରି ଓ ପୁରା ଘଟଣାକୁ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ନାବାଳିକାଙ୍କ ଅଭିଯୁକ୍ତର ସାନ ଭଉଣୀ ସହିତ ଭଲ ସମ୍ପର୍କ ଥିଲା। ବହୁବାର ଜାମୁକୋଳି ଖାଇବାକୁ ସେ ତାଙ୍କ ଘରକୁ ଯାଉଥିଲେ। ଜୁଲାଇ 13 ତାରିଖରେ ବି ଜାମୁକୋଳି ଦେବା ବାହାନାରେ ନାବାଳିକାଙ୍କୁ ଘରକୁ ଡାକିଥିଲା ଅଭିଯୁକ୍ତ। ଏହାପରେ ବାରିପଟ ଘରେ ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବା ଅରୁଣ ବୋଥ୍ରା କହିଛନ୍ତି। ହେଲେ ନାବାଳିକା ଜଣକ କାନ୍ଦିବାରୁ ସେ ତାର ତଣ୍ଟି ଚିପି ଦେଇଥିଲେ। ନାବାଳିକାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ସହିତ ଜଘନ୍ୟ କାଣ୍ଡ ଅଭିଯୁକ୍ତ ଭିଆଇଥିବା ବୋଥ୍ରା କହିଛନ୍ତି। ଘଟଣା ପରେ ମୃତଦେହକୁ ନେଇ ଏକ ଅଖାରେ ଭର୍ତ୍ତି କରିଦେଇଥିଲେ ଅଭିଯୁକ୍ତ। ନାବାଳିକାଙ୍କ ମୃତଦେହ ସହିତ ତାଙ୍କ ଫ୍ରକ୍କୁ ବି ସେ ଭିତରେ ପକାଇ ଦେଇଥିଲେ। ଅଖାକୁ ଧରି ଘର ପାଖ ପୋଖରୀ ନିକଟରେ ଥିବା ଏକ ବୁଦାମୂଳେ ଲୁଚାଇ ଦେଇଥିଲେ। ତେବେ କାହାକୁ ଯେପରି ସନ୍ଦେହ ନ ହେବ ସେ ନେଇ ନଡ଼ିଆ ଗଛ ବାହୁଙ୍ଗାରେ ଏହାକୁ ଅଭିଯୁକ୍ତ ଲୁଚାଇ ଦେଇଥିବା ବୋଥ୍ରା କହିଛନ୍ତି। ଏବେ ମାମଲାକୁ ନେଇ ତଦନ୍ତ କରୁଛି ଏସ୍ଆଇଟି। ମୃତଦେହ ମିଳିଥିବା ପୋଖରୀକୁ ଶୁଖାଯାଇ ତଦନ୍ତ ହେବ। ପୀଡ଼ିତାଙ୍କ କପଡ଼ା, ଅଖା, ନଡ଼ିଆ ବାହୁଙ୍ଗାକୁ ଯାଞ୍ଚ କରାଯିବ। ଯେହେତୁ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, ତେଣୁ ସାଇଣ୍ଟିଫିକ୍ ପ୍ରମାଣ ଯୋଗାଡ଼ କରାଯାଉଥିବା ବୋଥ୍ରା କହିଛନ୍ତି। ତେବେ ହତ୍ୟା ଓ ଦୁଷ୍କର୍ମ କାରଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ବୋଥ୍ରା। ପର୍ନ ଫିଲ୍ମ ବାରମ୍ବାର ଦେଖୁଥିଲେ ଅଭିଯୁକ୍ତ। ଘଟଣା ପୂର୍ବଦିନ ଅର୍ଥାତ୍ ଜୁଲାଇ 13 ତାରିଖ ରାତି ସାରା ଅଶ୍ଳୀଳ ଫିଲ୍ମ ଦେଖିଥିଲେ। ଜୁଲାଇ 14ରେ ଘରେ କେହି ନଥିବା ବେଳେ ସେ ଏଭଳି ଭିଆଇଥିଲେ କାଣ୍ଡ। ତଦନ୍ତ ସମୟରେ ଫୋନ୍ରୁ ପର୍ନ ଭିଡିଓ ସମ୍ପର୍କିତ ଲିଙ୍କକୁ ଡିଲିଟ୍ କରିବାକୁ ବି ଚେଷ୍ଟା କରିଥିବା ଅଭିଯୁକ୍ତ ତଦନ୍ତ ବେଳେ ସ୍ୱୀକାର କରିଥିବା ବୋଥ୍ରା ସୂଚନା ଦେଇଛନ୍ତି।
ଆଣ୍ଡ ବିଶେଷ କରି ସେଠି ଗୋଟେ ଜାମୁକୋଳି ଗଛ ଅଛି, ସେ ଘରେ ଗୋଟେ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ କୋଳି ଖାଇବା ପାଇଁ ପିଲାମାନେ ସବୁବେଳେ ସେ ଗାଁର ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲା। ଘଟଣା 14 ଜୁଲାଇକୁ ଘଟିଛି। 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି ବି। We have confirmed and he has admitted repeatedly କି 14 ତାରିଖରେ ସେ ଝିଅ ଆସିଥିଲା। କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ସାନ ଭଉଣୀ ସାଙ୍ଗରେ ଝିଅର ବହୁତ ପ୍ରେମ ଥିଲା, ମାନେ ଛୋଟ ଝିଅକୁ ସେ ବହୁତ ମାନେ ଆଫେକ୍ସନ୍ ଥିଲା। ସେ ତାଙ୍କ ଘରେ ସବୁବେଳେ ଯାଏ। So the family was very well acquainted. ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଇଠି ତାକୁ ନେଇଯାଇଛି। ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. ଆମେ ଯେତେବେଳେ ଏଠୁ ଯାଇଥିଲୁ, ଯେତେବେଳେ SIT ଗଠିତ ହେଲା, ଆମେ ଯେତେବେଳେ ପହଞ୍ଚିଲୁ କି ଗଲୁ ଏଠୁ, ଆମେ ତାକେ ଷ୍ଟଡି କରିକି ଗଲୁ କ'ଣ ଚାଲିଛି କ'ଣ ନାହିଁ। ଏଟା ଠିକ୍ କଥା, ଅର୍ଗାନ ଚୋରି ବିଷୟରେ ବହୁତ ଗୁଡ଼ାଏ ଅର୍ଗାନ ଚୋରି ହେଇଛି, କେମିକାଲ ପକା ହେଇଛି, ଏଗୁଡ଼ା ବହୁତ କଥା ଚାଲୁଥିଲା। ସୋ ଆମେ ବି ସେଇ ମାଇଣ୍ଡ ସେଟ୍ରେ ଯାଇଥିଲୁ କି ଆମେ ସେଥିରେ ଆରମ୍ଭ କରିବା। ଆଣ୍ଡ ଯେଉଁ ପହଞ୍ଚିଲା ପରେ ଫର୍ଷ୍ଟ ମିଟିଂ ଆମେ ଯେଉଁ କଲୁ, ଡେଡ୍ ବଡିରେ ଲେଗିଂ ନଥିଲା। This is one that indicates towards sexual assault, number one. Number two, जो ଫ୍ରକ୍ ଥିଲା ଡେଡ୍ ବଡିର, ସେ ଫ୍ରକ୍ ଡେଡ୍ ବଡି ଉପରେ ପିନ୍ଧି ନଥିଲା, ସେଟା ସାଇଡ୍ରେ ପ୍ୟାକ୍ ହେଇଥିଲା। ସେଟା କେମିତି ଜାଣିଲା ମୁଁ ସେଟା ବି କହିଦେଉଛି। ଫ୍ରକ୍ ଭିତର ପଟୁ କ୍ଲିନ୍ ଅଛି, ଉପର ପଟେ ମେଳା ଅଛି। ଚାଇଲ୍ଡ ପୋର୍ନୋଗ୍ରାଫି ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ ଫିଲ୍ମ ଫଟୋ ଗୁଡ଼ା ବି ଦେଖେ। 13 ତାରିଖରେ ସେ ରାତି ସାରା ଦେଖିଛି, ରାତି ସାରା ମାନେ ସକାଳେ 4ଟା 5ଟା ପର୍ଯ୍ୟନ୍ତ ବି ସେ ଭିଡ଼ିଓ ଗୁଡ଼ା ଦେଖୁଥିଲା 13 ତାରିଖରେ। That is previous night of the incident. ତାର କହିବା କଥା, ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା। ମୁଁ ପ୍ଲାନ୍ କିଛି କରିନଥିଲି। ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ। ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ସେକେଣ୍ଡ, ସେ ବାହୁଙ୍ଗା ଗୁଡ଼ା ତାକୁ କଭର କରିବା ପାଇଁ ସେ ଯେଉଁ ବସ୍ତାକୁ ଉପରେ କଭର କରିଦେଲେ ଲୋକଙ୍କୁ ଦେଖା ପଡ଼ିବନି କି ଦେଖିଲେ ଲୋକ ଦେଖିବେ ବାହୁଙ୍ଗା ଗୁଡ଼ା ପଡ଼ିଛି। ପମ୍ପ ଲଗେଇକି ଆମେ ତାକୁ ପାଣି ବାହାର କରୁଛୁ। ପୁରା ତ କରିବୁନି କି ମାଛ ଅଛି ମରିଯିବ ସବୁ, କିନ୍ତୁ କିଛି କମ୍ କରିକି ଓଡ୍ରାଫ୍ ଟିମ୍ ସେଠି ଗୋଟେ ଲାଗିଛି ଆମର। I witness ବର୍ତ୍ତମାନ ସୁଦ୍ଧା କେହି ନାହିଁ, ଆମକୁ ମିଳିନାହିଁ। We will be searching for it, of course. ଗୋଟେ ହେଲା ଯେଟା ମୁଁ କହିଲି ଆପଣଙ୍କୁ, ଯେତେବେଳେ ଏଭିଡେନ୍ସ Direct evidence, human evidence ନାହିଁ, then we have to base ourselves on the scientific evidence. Scientific evidence ରେ ହିଁ ଆମେ ଆଗକୁ ବଢ଼ିପାରିବା।